ହାଏ ଫ୍ରେଣ୍ଡସ୍, ସରସ୍ୱତୀ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ଯେମିତି ଡେଲି ବ୍ଲଗ୍ କରେ, ପୁଣି ଗୋଟେ ବ୍ଲଗ୍ ନେଇକି ଚାଲି ଆସିଛି। ତ ଦେଖିବା ଆଜି କ'ଣ ସବୁ ରହୁଛି ବ୍ଲଗ୍ରେ। ମୁଁ ନିଜେ ବି ଜାଣିନି ତ ଆଜିର ବ୍ଲଗ୍ ସବୁ କ'ଣ ଅଛି କ'ଣ ନାହିଁ। ତ ଦେଖିବା, ଚାଲିଥାଉ ଏ ଭିତରେ, ମାନେ ଭିଡ଼ିଓଟି କଣ୍ଟିନ୍ୟୁ ଚାଲିଥାଉ। ତ ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍ରେ। ଯାହା ହେବ ସେଟା ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ତାର ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ କ'ଣ ଆଜି ସକାଳ ଖାଇବା ମୁଁ କରି ରଖିଦେଇଛି। ଯେହେତୁ ଆଜି ଯିବାର ନାହିଁ, ମୋର ପାର୍ଲର ଯିବାର ନାହିଁ, ତ ଆଜି ରୁମ୍ରେ ରହିଛି। ତ ଆଜି ସକାଳ ଖାଇବାଟା କ'ଣ କରିଛି ଚାଲନ୍ତୁ ଦେଖିବା। ତ ତାପରେ କ'ଣ ଲଞ୍ଚ ଖାଇବା ହେବ, ତାକୁ ସେତେବେଳେ ଟାଇମ୍ରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଯାଉଛି ଏବେ। ତ ଭାତ ମୋର ସରିଗଲାଣି। ମୁଁ କାହିଁକିନା ଜଲ୍ଦି ଟିକେ ଭାତଟା ବସେଇ ଦେଇଥିଲି, ଭାତ ବି ସରିଗଲାଣି। ଦେହଟା ବି ଟିକେ ଭଲ ଲାଗୁନି, ତ ସେଥିପାଇଁ ଜଲ୍ଦି ରୋଷେଇ କରିଦେଉଛି। କ'ଣ ଆଣିବେ ଆଜି କହୁଥିଲେ, ଦେଖିବା, ଚିକେନ୍ ଆଣିବେ ବୋଲି କହୁଥିଲେ। ତ ସେଥିପାଇଁ ମୁଁ ମୋର ମସଲା ଯାଉଛି ସଜାଡ଼ି ଦେବି। ତା ଭିତରେ ସେ ଚିକେନ୍ ଆଣିସାରିଲେ ଧୋଇକି ତରକାରୀ କରିଦେବି। ତାପରେ କ'ଣ ରହୁଛି ମୋର ଫାଷ୍ଟ ଲାଷ୍ଟ ଭିଡ଼ିଓଟି ସମସ୍ତେ ଦେଖନ୍ତୁ, କେହି ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ କି ଯେଉଁଟା ଭଲ ହେଇଥିଲେ କମେଣ୍ଟ କରନ୍ତୁ, କି ଖରାପ ହେଇଥିଲେ ବି କମେଣ୍ଟ କରନ୍ତୁ। ଯଦି କିଛିଟା ଖରାପ ହେଇଥାଏ, ତାହେଲେ ମୁଁ ଆଉ ଭଲ କରିବାକୁ ଚେଷ୍ଟା କରିବି। ଆଉ ଏମିତିରେ କହିବାକୁ ଗଲେ ଆମେ ତ ରୁମ୍ରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତ ସେଥିପାଇଁ ଆମ ଯେଉଁ ରୁମ୍ ପାଖରେ ଅଛନ୍ତି, ସେ ତାଙ୍କ ମାନେ ସେ ଭାଇ ଭଉଣୀ ସବୁବେଳେ ମୋ ପାଖରେ ଆସିକି, ତ ଏମିତିରେ ବି ଘରେ ଆସିକି ସେ ହାଉ ଯାଉ ହୁଅନ୍ତି, ଟିକେ ଟାଇମ୍ ପାସ୍ ହେଇଯାଏ। ଯେହେତୁ ଆମେ ଦୁଇ ଜଣ ଅଛୁ, ତ କେହି ଏବେ ନାହାନ୍ତି, ସେଥିପାଇଁ ଇଏ ଦୁଇ ଜଣ ଯାହା ଛୁଆ ଦୁଇଟା ଯାହା ଆସିକି ଏଠି ସବୁବେଳେ ମୋରି ପାଖରେ ରହନ୍ତି, ସେତିକି ଟିକେ ଭଲ ଲାଗୁଛି। ଦେଖନ୍ତୁ, ଇଏ ବି ଗୋଟେ ଶୋଇପଡ଼ିଛି। ତୋ ଦେହ ଭଲ ନାହିଁ କି? ଇଞ୍ଜେକ୍ସନ୍ ନେବୁ? ହଁ। ତ ଇଏ ଭାଇ ଭଉଣୀ ସବୁବେଳେ ମୋ ପାଖରେ। ଇଏ ଅବଶ୍ୟ ତାଙ୍କ ଘରେ ସେ ରହେ, ଗାଁରେ ରହେ, ଏବେ ଆସିଛି ଛୁଟି ଅଛି ବୋଲିକି। ତ ଇଏ ଦୁଇ ଜଣ ତାଙ୍କର ଆସିକି ଇଞ୍ଜେକ୍ସନ୍ ଖାଇବା ଖାଉଛନ୍ତି ଏଠି।
ମୁଁ ଆଣ୍ଟିକି ଇଞ୍ଜେକ୍ସନ ଦଉଛି, ନନାକୁ ଇଞ୍ଜେକ୍ସନ ଦଉଛି, ମୁଁ ଇଞ୍ଜେକ୍ସନ ଖାଉଛି।
ତତେ କ'ଣ ଭଲ ଲାଗୁଛି ଇଞ୍ଜେକ୍ସନ୍ଟା? ଇଞ୍ଜେକ୍ସନ୍ ଖଟା ନା ମିଠା ତ ଭଲ ଲାଗୁଛି?
ଖଟା।
ଖଟା। କହିଦିଅ କ'ଣ କହିବା କଥା ସବୁ।
ଆଣ୍ଟି, ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର।
ଅଧେ ତ କରିସାରିଲେଣି, ତ ଆଉ କିଛି ଯେଉଁମାନେ ଅଛନ୍ତି ସେସବୁ ଦେଖିଲେ ସେ କରିବେନି କି? ଆମର ଚିକେନ୍ ଏବେ ନେଇ ଆସିସାରିଲିଣି। ମୁଁ ଯାଉଛି ଆଳୁ ଭାଜିକି ରଖିଦେଇଛି, ତ ଚିକେନ୍ ତରକାରୀଟା ଯାଉଛି କରିବି, ଲେଟ୍ ହେଇଗଲାଣି ଯେହେତୁ। ଏଇ ଚିକେନ୍ ରଖିଦେଇଛନ୍ତି, ଆଉ ଏଟା ଆଳୁ ଭାଜିକି ମୁଁ ରଖିଦେଇଛି, ଏଇଟା ମସଲା ବାଟିକି ରଖାହେଇଯାଇଛି। ଏବେ ଆମର ପିଆଜ କାଟିଦେବା। ପିଆଜ କାଟି ସାରିଲା ପରେ ଜଲ୍ଦି ଜଲ୍ଦି ରୋଷେଇଟା କରିଦେବା।
ଟିକେ ହଜିଯାଇଛି, ଚଳିବ, ଟିକେ ହଜିଯାଇଛି।
ପିଆଜ କାଟି ଦେଇଛି, ତ ଗୁଜୁରାତି, ଡାଲଚିନି ସାମଗ୍ରୀ ସବୁ ସଜା ହେଇକି ରହିଯାଇଛି। ମୋର ଚିକେନ୍ ଆରମ୍ଭ ହେଇଯିବ। ମୁଁ ପକେଇବା ପିଆଜ ସଜାଡ଼ିକି।
ମସଲା ତାର କଷି ହେଉଛି। ତ ରୋଷେଇ ଏକାଥରେ ସରୁ, କମ୍ପ୍ଲିଟ୍ ହେଇସାରୁ, ତାପରେ ଯାଇକି ମୁଁ ସୁପ୍ କରିବି। ଫାଇନାଲି ରୋଷେଇ ମୋର ଶେଷ, ଚିକେନ୍ ତରକାରୀ ଟିକେ ଦେଲା।
କେତେ ଅଛି? ଦିଟା।
ତୁ ଚାବାଇ।